ମାନୁନାହିଁ ଇସ୍କନ, ପୁଣି ଗଜପତିଙ୍କ ଚିଠି। ଶାସ୍ତ୍ରୋକ୍ତ ତିଥିରେ ସ୍ନାନଯାତ୍ରା ପାଇଁ ରାଜି, କିନ୍ତୁ ରଥଯାତ୍ରା ପାଇଁ ଅରାଜି ଇସ୍କନ। ତେଣୁ ନିଷ୍ପତ୍ତିର ପୁନର୍ବିଚାର ଲାଗି ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ବା ଜିବିସିର ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ପତ୍ର ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୂର୍ବରୁ ଅକ୍ଟୋବର 19ରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ବା ଜିବିସିର ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ପତ୍ର ଲେଖିଥିଲେ। ଭାରତ ଏବଂ ବିଦେଶରେ ସମସ୍ତ ମନ୍ଦିରରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନଯାତ୍ରା ପାଳନ ପାଇଁ ସହମତି ପ୍ରକାଶ କରିଥିଲେ ଇସ୍କନ ଜିବିସି ଅଧ୍ୟକ୍ଷ। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିଠାରୁ ଆରମ୍ଭ ହେଉଥିବା 9 ଦିନ ମଧ୍ୟରେ ଭାରତ ବାହାରେ ରଥଯାତ୍ରା ପାଳନ କରିବା ନିଷ୍ପତ୍ତି ସହିତ ଅସହମତ ପ୍ରକାଶ କରିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ପତ୍ର ଲେଖି ନିଷ୍ପତ୍ତିର ପୁନର୍ବିଚାର ସହିତ ଦେଶର ଇସ୍କନ ମନ୍ଦିରମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିଠାରୁ ଆରମ୍ଭ ହେଉଥିବା 9 ଦିନ ମଧ୍ୟରେ ରଥଯାତ୍ରା ପାଳନ ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ପାରମ୍ପରିକ ରୀତିରେ ନିର୍ଦ୍ଦିଷ୍ଟ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରିବାକୁ ଇସ୍କନକୁ କୁହାଯାଉଛି, କିନ୍ତୁ ଅନେକ ସ୍ଥାନରେ ଏହାର ଉଲ୍ଲଂଘନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ବିସ୍ତୃତ ଭାବରେ ସୂଚନା ଦେବା ପାଇଁ। ପିଣ୍ଟୁ, ଟିକେ ଡିଟେଲରେ କହିବେ ଗଜପତି ନିଜ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ପ୍ରବୀଣ, ଇସ୍କନର ଏଭଳି ବାରମ୍ବାର ଅଦିନିଆ ରଥଯାତ୍ରା ନେଇ ସମସ୍ତଙ୍କ ମନରେ ଆଘାତ ସୃଷ୍ଟି ହେଇଛି। ଯେଭଳି ଭାବେ ଭକ୍ତ, ଶ୍ରଦ୍ଧାଳୁ ଏବଂ ସେବାୟତ ସମସ୍ତେ ଇସ୍କନର ଏହି ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଏଭଳି କାର୍ଯ୍ୟକୁ ବାରମ୍ବାର କରୁଛି ଇସ୍କନ। ଏହାକୁ ବନ୍ଦ କରିବା ଲାଗି ଗଜପତି ମହାରାଜ ଇସ୍କନ କର୍ତ୍ତୃପକ୍ଷକୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ କି ରଥଯାତ୍ରା ଅଦିନିଆ ନ କରାଯାଇ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବା ଲାଗି ଯାହାକି କୁହାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଇସ୍କନ କର୍ତ୍ତୃପକ୍ଷ ମଧ୍ୟ ଇସ୍କନର ଯେଉଁ ସବୁ ପର୍ବପର୍ବାଣୀ ହେଉଛି ତାକୁ କିଭଳି ଭାବେ ଶୃଙ୍ଖଳିତ କରିବେ। ଏବଂ ସବୁଠୁ ବଡ କଥା ରହିଲା, ସ୍ନାନ ପୂର୍ଣ୍ଣିମା ନେଇ ସହମତି ପ୍ରକାଶ ପାଇଥିବା ବେଳେ ରଥଯାତ୍ରା ପାଇଁ ମଧ୍ୟ ସହମତି ପ୍ରକାଶ ପାଉନାହିଁ। କାହିଁକିନା ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହୋଇଥାଏ ଏବଂ 9 ଦିନ ଧରି ଏହି ରଥଯାତ୍ରା ଜାରି ରହିଥାଏ। ରଥଯାତ୍ରା ଏଇ 9 ଦିନ ମଧ୍ୟରେ ଗଜପତି ମହାରାଜ ସମସ୍ତ ଇସ୍କନ କର୍ତ୍ତୃପକ୍ଷଙ୍କୁ ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କିନ୍ତୁ ସେମାନେ ଏଇ ରଥଯାତ୍ରାକୁ ନେଇ ମଧ୍ୟ ତାଙ୍କ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ଛିଡୁନାହିଁ, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକିନା ବାରମ୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଏଭଳି ଯାହାକି ଅବଗତି କରାଯାଉଛି। ଗଜପତି ମହାରାଜ ନିଜେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଚିଠି ମଧ୍ୟ ଲେଖୁଛନ୍ତି। ଏବଂ ଏଇ ଯଦି ଦେଖିବା, ଗତକାଲି ଏଇ ଚିଠି ଲେଖାଯାଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଇ ଚିଠିରେ ମହାପ୍ରଭୁଙ୍କ ସମସ୍ତ ଯୋଉ ପର୍ବପର୍ବାଣୀ ନୀତିକାନ୍ତିକୁ ସଠିକ ସମୟ ତଥା ନୀତି ଅନୁଯାୟୀ କରିବା ଲାଗି ମଧ୍ୟ ଏକ ପ୍ରକାର ଯାହାକି କୁହାଯାଇଛି। କିନ୍ତୁ ସ୍ନାନ ଯାତ୍ରା ମଧ୍ୟ ଠିକ ସମୟରେ କରିବା ପାଇଁ ନିଷ୍ପତ୍ତି।
ବିଲକୁଲ ଗଜପତି ମହାରାଜଙ୍କର ଏହି ଚିଠିକୁ ଇସ୍କନ କେତେ ଗୁରୁତ୍ୱର ସହିତ ନେଉଛି ତାହା ସମୟ କହିବ। ପିଣ୍ଟୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।